ୱାର୍ଲଡ କପ୍ 2023 ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟରେ ଭାରତ ପାକିସ୍ତାନ ମ୍ୟାଚରେ ପାକିସ୍ତାନ ବୋଲର ଆଗରେ ରୋହିତ ଶର୍ମାଙ୍କ ଦବଦବା ପ୍ରଦର୍ଶନ ଦେଖି ପାକିସ୍ତାନ ଫ୍ୟାନମାନେ ରାଗି ଯାଇଥିଲେ। ରୋହିତ ଶର୍ମାଙ୍କ ଛକା ଓ ଚୌକା ବଳରେ ପାକିସ୍ତାନ ହାରିଯାଇଥିଲା। ରୋହିତ ଶର୍ମାଙ୍କ ଆକ୍ରମଣ ବ୍ୟାଟିଂରେ ପାକିସ୍ତାନ ମୁହଁ ତଳକୁ ନୁହାଁଇଲେ। ଏମିତି ଲଜ୍ଜାଜନକ ହାର କେବେ ପାକିସ୍ତାନ ସହ ହୋଇନଥିଲା। ୱାର୍ଲଡ କପ୍ରେ ପାକିସ୍ତାନ ଅଷ୍ଟମ ଥର ହାରିଯାଇଛି। ଗୋଟିଏ ବି ମ୍ୟାଚ୍ ଜିତିବା କଷ୍ଟକର ହୋଇଛି। ଏମିତି ଆଗକୁ ଦମଦାର ପ୍ରଦର୍ଶନ ଜାରି ରଖିଲେ ଭାରତ ନିଶ୍ଚିତ ୱାର୍ଲଡ କପ୍ ଫାଇନାଲରେ ଯିବ ବୋଲି ଫ୍ୟାନମାନେ ଆଶା କରିଛନ୍ତି। ୱାର୍ଲଡ କପ୍ 2023ରେ ଅନେକ ବଡ଼ ବଡ଼ ଖେଳାଳି ନିଜ ଫର୍ମରେ ଅଛନ୍ତି। ହେଲେ ଭାରତର ଜଣାଶୁଣା ହିଟମ୍ୟାନ୍ ରୋହିତ ଶର୍ମା ଅଲଗା ଫର୍ମରେ ଅଛନ୍ତି। ଆରମ୍ଭରୁ ହିଁ ଶତକ ବର୍ଷା କରିସାରିଛନ୍ତି। ହେଲେ ତାଙ୍କ ଖାତାରେ ଏକ ଦୁଇ ରନ୍ ନୁହଁ, ଶହେ ଶହେରେ ଖେଳ ଆରମ୍ଭ କରିଦେଇଛନ୍ତି। ପୁଣି ଇତିହାସକୁ ଦୋହରାଇଲା ଭାରତ। ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ସପ୍ତମ ୱିକେଟ୍ ଜିତି ଅଷ୍ଟମ ମିଶନ ସଫଳ କରିଛି ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ବୋଲରଙ୍କ ଘାତକ ଆକ୍ରମଣରେ ପାକିସ୍ତାନ କେବଳ 191 ରନରେ ଅଲଆଉଟ୍ ହୋଇଯାଇଥିଲା। ହେଲେ ଭାରତ କେବଳ 30 ଓଭରରେ 3 ୱିକେଟ୍ ହରାଇ ବିଜୟ ଲାଭ କରିଛି। ରୋହିତ ଶର୍ମା 63 ବଲରୁ 6 ଚୌକା ଓ 6 ଛକା ବଲରେ ବିସ୍ଫୋରକ ବ୍ୟାଟିଂ କରି 86 ରନ୍ କରି ଆଉଟ୍ ହୋଇଯାଇଥିଲେ।